ସରକାର ଯିବା ପରେ ବିଜୁ ଜନତା ଦଳରେ ଏବେ କିଛି ଠିକ୍ଠାକ୍ ଚାଲୁନାହିଁ। ବିଜେଡିର ଗଡ଼ କୁହାଯାଉଥିବା ଯାଜପୁରରେ ଦଳ ଦୋହଲି ଯାଇଛି। କୋରାଇରେ ଆୟୋଜିତ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମରେ ବିଜେଡିର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସଙ୍କ ବୟାନରୁ ଏହା ଜଣାପଡୁଛି। ବବି କହିଛନ୍ତି, ବିଜେଡି ନେତାଙ୍କ ଭିତରେ ବିଦ୍ୱେଷ ଭାବ ରହିଛି। ଅବିଶ୍ୱାସର ବାତାବରଣ ପାଇଁ ଲୋକେ ଦ୍ୱନ୍ଦ୍ୱରେ ପଡୁଛନ୍ତି। 15ରୁ 17 ବର୍ଷ ଧରିକି ଯେଉଁ ନେତା ନିର୍ବାଚିତ ହୋଇଥିଲେ, ନିଜର ସ୍ୱାର୍ଥ ସାଧନ କରି ଏବେ କୋରେଇ ଛାଡ଼ି ଚାଲିଯାଇଛନ୍ତି। ବବିଙ୍କ ବୟାନକୁ ନେଇ ଲାଗି ରହିଥିବା ଚର୍ଚ୍ଚା ଭିତରେ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ବାସଭବନରେ ମେଳି ବାନ୍ଧିଥିଲେ ଯାଜପୁର ବିଜେଡିର ଆଗଧାଡ଼ିର ନେତା।
ବିଜେଡିରେ ଅଲ୍ is not well. ସଭା ମଞ୍ଚରେ ପ୍ରଣବ ପ୍ରକାଶ ଦାସଙ୍କ ବଡ଼ ବୟାନ। ବିଜେଡି ନେତାଙ୍କ ଭିତରେ ବିଦ୍ୱେଷ ଭାବ ଅଛି, ଆମ ଭିତରେ ସୃଷ୍ଟି ହୋଇଛି ଅବିଶ୍ୱାସର ବାତାବରଣ।
ପ୍ରଥମ ଆମର ଯୋଉ ବିଦ୍ୱେଷ ଭାବ ଅଛି, ଅସୂୟା ଭାବ ଅଛି ନିଜ ଫ୍ୟାମିଲି ଭିତରେ କି ନିଜ ଭାଇମାନଙ୍କ ଭିତରେ, ସେଇଟା ଆଗେ ଲାଷ୍ଟ 15 ବର୍ଷ 17 ବର୍ଷ ଭିତରେ ସମସ୍ତଙ୍କୁ ସୁଯୋଗ ମିଳିଛି, ସମସ୍ତେ ସୁଯୋଗ ଲାଭ କରିଛନ୍ତି, କିନ୍ତୁ ସୁଯୋଗ ପାଇସାରିଲା ପରେ କୋରେଇକୁ ଛାଡ଼ିକି ପଳେଇଛନ୍ତି। ସେଇଟା ଏତେ କନଫ୍ୟୁଜନ କରିଛି ଯେ ଆମମାନଙ୍କ ଭିତରେ ସେ ଅବିଶ୍ୱାସର ବାତାବରଣ ବଢ଼ିଯାଇଛି। ସେ ଅବିଶ୍ୱାସ ବାତାବରଣ ଭାଙ୍ଗିବା ପାଇଁ ଆମେ ଏଇଭଳିଆ ବାରମ୍ବାର ଗେଟ୍ ଟୁଗେଦର କରିବୁ ଯେ ଆମେ ଏକ, ଆମ ପରିବାର ଏକ, ବିଜୁ ବାବୁଙ୍କର ସୁପୁତ୍ର ନବୀନଙ୍କ ଦଳରେ ଆମେ ସମସ୍ତେ ଏକ, ଏଠି କେହି ଡିଫରେଣ୍ଟ ନାହାନ୍ତି, କେହି ସମସ୍ତେ ନାହାନ୍ତି, ଆମେ ସମସ୍ତେ ଏକ ପରିବାର।
ପ୍ରଣବ ପ୍ରକାଶ ଦାସ ସରକାରରେ ଥିବାବେଳେ ବିଜେଡିର ସବୁଠାରୁ ପାୱାରଫୁଲ ନେତା ଏବେ ମୁହଁ ଖୋଲିଛନ୍ତି। ପ୍ରଣବ କହୁଛନ୍ତି, 15-17 ବର୍ଷ ଧରି ଯେଉଁ ନେତାମାନେ ଏଠାରୁ ନିର୍ବାଚିତ ହୋଇଥିଲେ, ନିଜର ସ୍ୱାର୍ଥ ସାଧନ କରି ଏବେ କୋରେଇ ଛାଡ଼ି ଚାଲିଯାଇଛନ୍ତି। ପ୍ରଣବଙ୍କ କଥାକୁ ବିଶ୍ଳେଷଣ କଲେ ଏହି ଦୁଇ ଜଣଙ୍କ ଚେହେରା ଆଗକୁ ଆସିବ। 2009ରେ ଜିତିଥିଲେ ପ୍ରୀତିରଞ୍ଜନ ଏବଂ 2014ରେ ଜିତିଥିଲେ ଆକାଶ ଦାସ ନାୟକ। 2024ରେ ପ୍ରଣବଙ୍କ ମା ସନ୍ଧ୍ୟାରାଣୀ ଦାସ ଠିଆ ହୋଇ ହାରିଯାଇଥିଲେ। ଦେଖନ୍ତୁ ପ୍ରଣବଙ୍କ କଥା ନେଇ କ'ଣ କହୁଛନ୍ତି ପ୍ରୀତିରଞ୍ଜନ ଓ ଆକାଶ।
ସେ ବିଷୟରେ ମୁଁ ଆପଣଙ୍କଠୁ ଶୁଣୁଛି, ସେ ବିଷୟରେ ମୋର କିଛି ଏପର୍ଯ୍ୟନ୍ତ ମୁଁ କିଛି ଖବର ପାଇନାହିଁ।
ଅସନ୍ତୋଷ ରହିଛି କି ବିଦ୍ରୋହ ଭାବ ଯାଜପୁର ବିଜେପି?
କିଛି ନାହିଁ। ଯାଜପୁର ଜିଲ୍ଲାରେ ସମସ୍ତ ନେତୃବୃନ୍ଦ ଏକ ହେଇକି ରହିଛନ୍ତି। ସମସ୍ତ ଆଗାମୀ ଦିନରେ ଦଳକୁ, ସଂଗଠନକୁ ଆହୁରି ମଜବୁତ କରିବା ଦିଗରେ ଆଜି ଆଲୋଚନା ରହିଛି।
ସମସ୍ତେ ଚାହୁଁଛନ୍ତି କିଭଳି ଭାବରେ ବିକାଶର ଧାରାରେ ସାମିଲ ହେବେ, ଆମ ସହିତ ସାମିଲ ହେବେ ଏବଂ ୟାକୁ ଦେଖି କେଉଁଠି ନା କେଉଁଠି ସେମାନେ ଟିକେ ବିଚଳିତ ହୋଇଛନ୍ତି ଏବଂ ଏସବୁ ଭାଷଣବାଜି ସିଏ ଗୋଟେ ର ଅଂଶବିଶେଷ। ମୁଁ କହିବି ଯେ ବିଗତ ଦିନରେ ସେଇମାନେ ହିଁ ବିଜୁ ଜନତା ଦଳକୁ ଭାଙ୍ଗିଛନ୍ତି ଏବଂ ଭାଙ୍ଗିବାର ଫଳ ମଧ୍ୟ ସେମାନେ ଭୋଗୁଛନ୍ତି ଏବଂ ଯେଉଁଭଳି ଭାବରେ ସେମାନେ ବାରମ୍ବାର ଅସ୍ଥିର କରିଛନ୍ତି ନିର୍ବାଚନ ମଣ୍ଡଳୀକୁ, ନିର୍ବାଚନ ମଣ୍ଡଳୀର ପ୍ରଗତିକୁ ବାଧା ଦେଇଛନ୍ତି, ଦେଲା ପରେ ଏବେ ନିଜେ କହୁଛନ୍ତି ଆମେ ସଜାଡ଼ିବାକୁ ଆସିଛୁ। ତେଣୁ ସାଧାରଣ ଲୋକ ଏତେ ବୋକା ନୁହନ୍ତି, ଚାଲାକ ଲୋକମାନେ ସମସ୍ତେ।
ସେପଟେ ଯାଜପୁର ଜିଲ୍ଲାର ବିଜେଡି ନେତାମାନେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଘରେ ଏକାଠି ହୋଇଥିଲେ। ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତରାୟ, ସୁଜାତା ସାହୁ, ଶର୍ମିଷ୍ଠା ସେଠୀ, ରାଜନାରାୟଣ ମହାପାତ୍ର, ପ୍ରୀତିରଞ୍ଜନ ଘଡ଼ାଇଙ୍କ ଭଳି ନେତା ଉପସ୍ଥିତ ରହି 2 ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା କରିଥିଲେ।
ବିଦ୍ୱେଷ ଭାବ କାହାରି ଭିତରେ କାହାର ନାହିଁ। ମୁଁ ଆଜି ଆଲୋଚନା କଲି, ସମସ୍ତଙ୍କ ଭିତରେ ବିସ୍ତୃତ ଆଲୋଚନା କରାଗଲା। ଆମେ ଯେତିକି ଜଣ ବସିଥିଲୁ, ଆମ ଭିତରେ ଧର୍ମଶାଳା, କୋରେଇ, ସୁକିନ୍ଦା, ବଡ଼ଚଣା, ଯାଜପୁର, ବିଞ୍ଝାରପୁର, ବରୀ, କାହାରି କାହାରି ଭିତରେ ବିଦ୍ୱେଷ ଭାବ ନାହିଁ।
ସେମିତି ଆମେ ଗୋଟେ ଦଳ କରୁ, ସେଟା ଆମର ବଡ଼ ପରିବାର। ତେଣୁ ଆମ ପରିବାର ଭିତରେ ସେମିତି କ'ଣ ଥିବ ନଥିବ, ଏଇଟା ଆମ ନିଜ ଭିତର କଥା।
ବବି ଦାସ ଏଭଳି କହିବା କ'ଣ ସୂଚାଉଛି?
ଶୁଣନ୍ତୁ, ଶୁଣନ୍ତୁ, ବଡ଼ ନେତା ବବାଉ ନୁହନ୍ତି, ଆମ ଦଳର ନେତା ହେଉଛନ୍ତି, ସୁପ୍ରିମୋ ହେଉଛନ୍ତି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସେ ତ ବଡ଼ ନେତା ଆପଣଙ୍କ ଦଳର।
ତେଣୁ ତାଙ୍କ ନିର୍ଦ୍ଦେଶରେ ଆମ ଦଳ ଚାଲେ।
ଇତିମଧ୍ୟରେ ଭାରତୀୟ ଜନତା ପାର୍ଟି ଯାଜପୁରରେ ଅପରେସନ ଲୋଟସ୍ ଆରମ୍ଭ କରିଦେଇଛି। ପ୍ରଥମେ ଧର୍ମଶାଳା ଓ ପରେ ବଡ଼ଚଣା ବ୍ଲକରେ ବିଜେଡି ନେତା ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଏକଦା ବିଜେଡିର ଗଡ଼ ଥିବା ଯାଜପୁର ଏବେ ବିଜେପିର ପ୍ରୟୋଗଶାଳା ପାଲଟି ଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀକୁ ନେଇ ଓଡ଼ିଶା ଛତିଶଗଡ଼ ଭିତରେ ଯେଉଁ ବିବାଦ ଲାଗି ରହିଛି, ତାର ସମାଧାନ ହୋଇପାରୁନାହିଁ। ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ୱାଟର ଟ୍ରିବ୍ୟୁନାଲରେ ମାମଲା ଗଡ଼ି ଚାଲିଥିବାରୁ ଦୁଇ ରାଜ୍ୟ ଆପୋଷ ବୁଝାମଣା ଜରିଆରେ ବିବାଦ ତୁଟାଇବାକୁ ଅଣ୍ଟା ଭିଡ଼ିଛନ୍ତି।
କିନ୍ତୁ ଏହା ଭିତରେ ପୁଣି ଛତିଶଗଡ଼ର ଚାଲାକି ପଦାକୁ ଆସିଛି। କଲମା ବ୍ୟାରେଜର ଗେଟ୍ ପକାଇ ଦେବା ପରେ ଓଡ଼ିଶା ପଟର ମହାନଦୀ ପୁରାପୁରି ଶୁଖିଯାଇଛି। ମାତ୍ର ଦୁଇଟି ଗେଟ୍ ଦେଇ ଯେତିକି ପାଣି ଛାଡୁଛି ଛତିଶଗଡ଼, ସେଇ ଜଳଧାରକୁ ମଧ୍ୟ ବାଲି ବନ୍ଧ ପକାଇ ଅଟକାଇ ରଖିଥିବାର ଚିତ୍ର ଏବେ ସାମ୍ନାକୁ ଆସିଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଏହା ହେଉଛି ମହାନଦୀର ଦୃଶ୍ୟ। ଛତିଶଗଡ଼ର କଲମାଠାରେ ସେଠାକାର ସରକାର ବାନ୍ଧିଥିବା ବ୍ୟାରେଜ। ଡ୍ରୋନ୍ କ୍ୟାମେରାରେ ଉତ୍ତୋଳନ କରାଯାଇଛି ଏହି ଚିତ୍ର। ଗୋଟିଏ ପଟେ ମହାନଦୀରେ ଲହଡ଼ି ଭାଙ୍ଗୁଛି ପାଣି, ଆଉ ଗୋଟିଏ ପଟେ ପୁରାପୁରି ଶୁଖିଲା। ଯେଉଁପଟେ ମହାନଦୀରେ ପାଣି ଭରପୁର ରହିଛି ସେପଟ ହେଉଛି ଛତିଶଗଡ଼ର, ଆଉ ଆରପଟ ଓଡ଼ିଶାର। ଦେଖନ୍ତୁ ଓଡ଼ିଶା ପଟେ ମହାନଦୀ କେମିତି ଏକ ଶୁଷ୍କ ବାଲୁକା ପଠା ଭଳି ପ୍ରତୀୟମାନ ହେଉଛି। ଏଥିରୁ ସହଜରେ ବୁଝି ହେଉଛି ଯେ କଲମା ବ୍ୟାରେଜ ଜରିଆରେ କେମିତି ଛତିଶଗଡ଼ ସରକାର ମହାନଦୀର ପାଣିକୁ ଅଟକାଇ ରଖିଛନ୍ତି, ଓଡ଼ିଶା ପଟକୁ ଛାଡ଼ୁନାହାନ୍ତି।
ବର୍ତ୍ତମାନ ଆମେ ରହିଛୁ କଲମା ବ୍ୟାରେଜ ଉପରେ। ମୁଁ ଗୋଟିଏ ସାଇଡ୍ ଦେଖାଇବା ପାଇଁ ଚାହିଁବି, ଖାଲି ଦେଖନ୍ତୁ, ଇଏ ହେଉଛି ଛତିଶଗଡ଼, ଖାଲି ପାଣି ଆଉ ପାଣି ରହିଛି, ପାଣିରେ ଭର୍ତ୍ତି ହୋଇ ରହିଛି। ଏପଟେ ପାଣି ହିଁ ପାଣି। କିନ୍ତୁ ମୁଁ ଅନ୍ୟପଟେ ଯଦି ଦେଖାଇବା ପାଇଁ ଚାହିଁବି, ଦେଖନ୍ତୁ, ଇଏ ହେଉଛି ଓଡ଼ିଶା ପଟ, ବ୍ୟାରେଜର ଅନ୍ୟ ପଟ। ଏପଟେ ଖାଲି ରହିଛି ବାଲି ଆଉ ବାଲି। ତ ଛତିଶଗଡ଼ ସରକାର ଓଡ଼ିଶା ଉପରେ କିପରି ଜୁଲୁମ କରୁଛି, ଇଏ ହେଉଛି ନଗ୍ନ ଚିତ୍ର।
ବର୍ଷ ବର୍ଷ ଧରି ମହାନଦୀର ଜଳକୁ ନେଇ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଯେଉଁ ବିବାଦ ଲାଗି ରହିଛି, ଏହି ଦୃଶ୍ୟ ହିଁ ହେଉଛି ତାର ଅସଲ ପ୍ରମାଣ। ମହାନଦୀର ଉପର ମୁଣ୍ଡରେ ବ୍ୟାରେଜ ନିର୍ମାଣ କରି ଅଣମୌସୁମୀ ଋତୁରେ ସବୁ ପାଣିକୁ ଟାଣି ନେଉଛି ଛତିଶଗଡ଼। କଳକାରଖାନା ଓ ବଡ଼ ବଡ଼ ସେଚ ପ୍ରକଳ୍ପକୁ ପର୍ଯ୍ୟାପ୍ତ ପାଣି ଯୋଗାଇ ଚାଲିଛି, ଆଉ ଏପଟେ ତଳମୁଣ୍ଡରେ ଓଡ଼ିଶା ପଟ ପୁରା ଶୁଖିଲା ହୋଇଯାଉଛି।
यहाँ पे बैराज के वजह से क्या है, 12 महीना हमारे यहाँ पानी भरा रहता है। इससे क्या है, फसल भी हमारे यहाँ अच्छी होती है। दो फसल लेते हैं हम लोग और नहाने खाने के लिए भी बेहतरीन है यहाँ।
ମହାନଦୀର ପାଣିରେ ଓଡ଼ିଶାର ରହିଛି ଅଧିକାର, କିନ୍ତୁ ବେଆଇନ ଭାବେ ଉପର ମୁଣ୍ଡରେ ମହାନଦୀର ପାଣିକୁ ଅଟକାଇ ଫାଇଦା ନେଉଛି ଛତିଶଗଡ଼। ଓଡ଼ିଶାରେ ପଡ଼ିଯାଉଛି ହାହାକାର। ଏକାଧିକ ବ୍ୟାରେଜ ଡ୍ୟାମ୍ ନିର୍ମାଣ କରି ମହାନଦୀର ପାଣିକୁ ଭରପୁର ବିନିଯୋଗ କରୁଛି ଛତିଶଗଡ଼। ଏବେ ଛତିଶଗଡ଼ର ଆଉ ଏକ ଚାଲାକି ଧରାପଡ଼ିଛି। କଲମା ବ୍ୟାରେଜର ମାତ୍ର ଦୁଇଟି ଗେଟ୍ ଦେଇ ଯେତିକି ପାଣି ଛଡ଼ାଯାଉଛି, ତାକୁ ମଧ୍ୟ ବାଲିବନ୍ଧ ପକାଇ ଅଟକାଇ ରଖୁଛି ଛତିଶଗଡ଼। ଦେଖନ୍ତୁ ଏହି ଦୃଶ୍ୟ। କଲମା ବ୍ୟାରେଜର ଗୋଟିଏ ପାର୍ଶ୍ୱରେ ଦୁଇଟି ଗେଟ୍ ଦେଇ ପାଣି ତଳକୁ ଆସୁଛି। ଯେଉଁ ଧାରଟି ଓଡ଼ିଶା ପଟକୁ ବହିଯାଇଛି, ତାକୁ ମଧ୍ୟ ବାଲିବନ୍ଧ ପକାଇ ଅଟକାଯାଇଛି।
କଲମା ବ୍ୟାରେଜର ତଳକୁ ଠିକ୍ 12 କିଲୋମିଟର ପରେ ଆରମ୍ଭ ହେଉଛି ଓଡ଼ିଶାର ସୀମା। ଆଉ କୁହାଯାଉଛି ଯେ ଏଇ 12 କିଲୋମିଟର ଭିତରେ ବାଲିବନ୍ଧ ପକାଇ ପାଣିକୁ ଅଟକାଯାଉଛି, ଆଉ ସେ ପାଣିକୁ ବିଭିନ୍ନ ଶିଳ୍ପାନୁଷ୍ଠାନକୁ ଦେଉଛି ଛତିଶଗଡ଼।
ମହାନଦୀର ପାଣି ଆସିନଥିବାରୁ ଝାରସୁଗୁଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ନୟାଗଡ଼, କଟକ, ଜଗତସିଂହପୁର ଜିଲ୍ଲାରେ ଜୀବନ ଜୀବିକା ସାଂଘାତିକ ଭାବେ ପ୍ରଭାବିତ ହେଉଛି।
ଧର ଜୀବନରେଖା କୁହାଯାଉଥିବା ମହାନଦୀ ଶୁଖିଲା ପଡ଼ିଛି, ଗୋଟିଏ ପଟେ ହିଁ ପାଣି ଚାଲୁଛି, ଯାହାଫଳରେ ଆଗାମୀ ଦିନରେ ବୌଦ୍ଧ ସହର ପାଇଁ ଉତ୍କଟ ହେବ ପାନୀୟ ଜଳ ସମସ୍ୟା।
ମହାନଦୀର ସ୍ଥିତି ଏଭଳି ହୋଇଛି ଯେ ଚଳିତ ବର୍ଷ ମହାନଦୀ ପୁରା ଶୁଖି ଶୁଖି ଯାଇଛି। ଯୁଆଡ଼େ ଦେଖିବେ ଆପଣ ଖାଲି ବାଲି ଆଉ ବାଲି।
ସୁନ୍ଦରଗଡ଼ରୁ ସୁଜିତ ଶାହ, ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।